ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଲତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛନ୍ତି ବୈକୁଣ୍ଠ ଲୀଳା। ପ୍ରଭୁଙ୍କର ସନ୍ଧ୍ୟା ସମୟ ଭବ୍ୟ ସ୍ୱରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବିଭୋର। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ପ୍ରତ୍ୟେକ ପ୍ରକାରର ଏଠି ଲୀଳା ଅନୁଷ୍ଠିତ ହୋଇଥାଏ। ଏବେ ଆପଣମାନେ ଦେଖୁଛନ୍ତି, ଆମେ ସେଇ ମହୋଦଧି କୂଳର ଦୃଶ୍ୟକୁ ଦେଖୁଛେ। ପବିତ୍ର ମହୋଦଧି କୂଳରେ ପ୍ରତ୍ୟହ ଯେଭଳି ଭାବରେ ମହୋଦଧି ଆଳତୀ ହୋଇଥାଏ, ଯାହା ଶ୍ରୀ ଗୋବର୍ଦ୍ଧନ ମଠ, ଆମେ ଭଗବତ ପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ ଧାମ, ଇଏ ହେଉଛି ଶ୍ରେଷ୍ଠ ଧାମ। ଏ ଶ୍ରେଷ୍ଠ ଧାମରେ ସମୁଦ୍ର ଆଳତୀ, ମହୋଦଧି ଆଳତୀର କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଗୋଟିଏ ଭାବ ଭକ୍ତି ଭିତରେ ବାନ୍ଧିକି ରଖୁଥାଏ। ସିଂହଦ୍ୱାରର ଅପୂର୍ବ ଶୋଭା, ଭଗବାନଙ୍କର ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗୁମୁଟ ମଧ୍ୟରେ ପତିତ ପାବନଙ୍କର ଦର୍ଶନ ସହିତ ଠାକୁରଙ୍କର ଅନ୍ତର ପ୍ରଦେଶରେ ଚାଲିଛି ବିବିଧ ପ୍ରକାରର ଲୀଳା, ଯାହା ପ୍ରାତଃକାଳରୁ ପ୍ରଭୁଙ୍କର ଦ୍ୱାରଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଅନୁଷ୍ଠିତ ହୋଇଥାଏ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ ମହାପ୍ରଭୁଙ୍କର ମହୋଦଧି ଆଳତୀ। ମହୋଦଧି ଆଳତୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭଗବାନ ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଆମେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ଦେଖୁଛେ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣମାନେ ଦେଖୁଛନ୍ତି। କାରଣ ଏଠି ତୀର୍ଥକୁ ମଧ୍ୟ ବନ୍ଦନା କରାଯାଏ। ଏ ସଂସ୍କୃତି ଏଇଥିପାଇଁ ହେଉଛନ୍ତି ମହାନ। ଏଠି ତୀର୍ଥଙ୍କୁ ମଧ୍ୟ ବନ୍ଦନା କରାଯିବାର ବ୍ୟବସ୍ଥା ଅଛି, ଆଳତି କରାଯିବାର ବ୍ୟବସ୍ଥା ଅଛି, ପୂଜା କରାଯିବାର ବ୍ୟବସ୍ଥା ଅଛି, ଏସବୁ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରମାନଙ୍କ ଭିତରେ ରାଜା ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର। ଦେବତାମାନଙ୍କ ଭିତରେ ମଧ୍ୟ ରାଜା ଭଗବାନ ପୁରୁଷୋତ୍ତମ ନାରାୟଣ। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବିବିଧ ପ୍ରକାର ନୀତିକାନ୍ତି, ବିବିଧ ପ୍ରକାରର ଏସବୁ ଯେତେ ଯାହା ସବୁ ଲୀଳା ଲାଗିଛି, ଏଗୁଡ଼ିକ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀମନ୍ଦିରରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟହ ଯାହା ପୂର୍ବ ପରମ୍ପରା ରହିଛି, ସେହି ଅନୁସାରେ ପାଳନ କରାଯାଇଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଏଠି ଆଳତିର କାର୍ଯ୍ୟକ୍ରମ ସେଇ ମହୋଦଧି ତୀରରେ ଏବେ ବି ମଧ୍ୟ ଭକ୍ତମାନେ ସେଠି ଉପସ୍ଥିତ ରହି ମହୋଦଧିଙ୍କର ଆଳତି ମଧ୍ୟ ଦର୍ଶନ କରୁଛନ୍ତି। ଭଗବାନଙ୍କର ଏ ନୀତିକାନ୍ତି, ଏଇ ଯେଉଁ ଆଳତି, ଏଇ ଯେଉଁ ଲୀଳା, ଏଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ସେଥିପାଇଁ ସମୁଦ୍ର ତୀରରେ ଆପଣ ଦେଖୁଛନ୍ତି ଭଗବାନ ଶ୍ରୀ ମହୋଦଧିଙ୍କର ଉତ୍ତାଳ ତରଙ୍ଗ। ଗୋଟିଏ ମହାନ ତୀର୍ଥ, ଯାହାକୁ ଆମେ ତୀର୍ଥରାଜ ବୋଲି କହିଛେ। ବିବିଧ ଧର୍ମଶାସ୍ତ୍ରରେ ତୀର୍ଥରାଜ କୁହାଯାଇଛି, ତୀର୍ଥରାଜ କୁହାଯାଇଛି। ମହାପ୍ରଭୁଙ୍କର ଏଇ ତୀର୍ଥରାଜରେ ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସନ୍ତି ଏ କ୍ଷେତ୍ରକୁ, ଅନେକ ଭକ୍ତମାନେ ମଧ୍ୟ ସ୍ନାନ କରିଥାନ୍ତି। ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ତେବେ ଏ ସ୍ନାନ କରିବା ପାଇଁ ମଧ୍ୟ କିଛି ବିଧିବିଧାନ ବି ଅଛି। ତେଣୁ ସେଇ ବିଧିବିଧାନ ମଧ୍ୟରେ ପ୍ରଭୁଙ୍କର ଏଠି ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ ଦାନ ଜପ ତପ କରି ଭଗବାନଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଏଠି ଅପାର ଲୀଳା, କାରଣ ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ଭଗବାନଙ୍କ ଲୀଳାକୁ କିଏ ଜାଣିବ? ଭଗବାନ ଏଠି ହେଉଛନ୍ତି ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଯାହାଙ୍କର ଚଉବର୍ଗ ହେଉଛନ୍ତି ସେ ଚଉବର୍ଗ ଦାନୀ, ସେ ହେଉଛନ୍ତି ଚତୁର୍ବେଦ, ସେ ହେଉଛନ୍ତି ଚତୁର୍ମୂର୍ତ୍ତି। ଭଗବାନଙ୍କୁ ସେଥିପାଇଁ ସାଧାରଣ ମନୁଷ୍ୟ କ'ଣ ଜାଣିବ ପ୍ରଭୁଙ୍କର ଲୀଳାକୁ? ପ୍ରଭୁଙ୍କର ଲୀଳା ହେଉଛନ୍ତି ଅପାର ଲୀଳା। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ସେଥିପାଇଁ ପ୍ରତ୍ୟେକ ସମୟରେ ଦେବତାମାନେ ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କୁହାଯାଇଛି, ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଏ ଲୀଳା, ଏ କ୍ଷେତ୍ରର ହେଉଛନ୍ତି ପ୍ରତ୍ୟେକ ଲୀଳା ହେଉଛି ଗହନ ଲୀଳା। ଆମେ କହୁନାହୁଁ, କେନ୍ଦ୍ର ଭଞ୍ଜ ମଧ୍ୟ ସେଇ କଥା କହିଛନ୍ତି। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହା ନଦୀ ସରବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ। ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗିରିଶ ଗୂଢ଼ ତତ୍ତ୍ୱ ଧାରୀ। ପ୍ରଭୁ ହେ ନୀଳାଦ୍ରିଶ, ହେ ନୀଳାଦ୍ରି ମଣିମା, ଆପଣଙ୍କର ବଡ଼ପଣ ହେଉଛନ୍ତି ଏଭଳି ଯେ ଅଗମ୍ୟ। ଗର୍ଗମୁନି କିଛି କିଛି ତତ୍ତ୍ୱ ଜାଣନ୍ତି। ଗଣନା ଦ୍ୱାରା ଆପଣଙ୍କର ଯେଉଁ ବାସ୍ତବ ଗୀର୍ବାଣ ରହିଛି, ହେ ଗୀର୍ବାଣ ଚୂଡ଼ାମଣି, ଆପଣଙ୍କର ତତ୍ତ୍ୱକୁ କିଏ ଆଉ ଗମିବ? ନୀଳକନ୍ଦର ରୂପକ ଗୁହାରେ ମହାପ୍ରଭୁ ଅଷ୍ଟ ଶକ୍ତିଙ୍କୁ ବେଷ୍ଟିତ ହେଇ ଯିଏକି ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଶକ୍ତି ଚକ୍ରରେ ଆପଣ ସେବା ପାଉଛନ୍ତି। କଳ୍ପପାଦପ ବଳରେ ଗଣେଶ ରହି, କାରଣ କଳ୍ପପାଦପ ଯେଉଁ ସ୍ଥାନରେ ସେଠି ଗଣେଶ ମଧ୍ୟ ଅଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରରେ। ଏବଂ ଆପଣଙ୍କୁ ମଧ୍ୟ ସିଏ ଗଣପତି ମଧ୍ୟ ସେଠି, କାରଣ ଏଠି ସମସ୍ତେ ସେବା କରନ୍ତି, ଗଣନାଥଙ୍କ ରୂପ ଧାରଣ କରୁଛନ୍ତି ପୁଣି ଆପଣ। ଏ ଯେଉଁ ଗୂଢ଼ ତତ୍ତ୍ୱ ରହିଛି, ଏ ଗୂଢ଼ ତତ୍ତ୍ୱକୁ କିଏ ବା ଗମିବ? ସେଥିପାଇଁ କେବଳ ଆପଣଙ୍କର ଚରଣାରବିନ୍ଦରେ ବିଶେଷରେ ଯିଏ ଆମେମାନେ ସାଧାରଣ ମୂର୍ଖଜନମାନେ ଆପଣଙ୍କୁ କ'ଣ ବା ଜାଣିବୁ। ହେ ନୀଳଗିରି ପତି, ଏ ଗୂଢ଼ ତତ୍ତ୍ୱକୁ କେହି ଗମି ପାରିନାହାନ୍ତି, କେବଳ ଶରଣାପନ୍ନ ହେଇଗଲେ ପ୍ରଭୁ କୃପା କରନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସିଂହଦ୍ୱାରର ବଜ୍ର କବାଟ ଫାଳେ ବନ୍ଦ ହୋଇଗଲାଣି। ଯେହେତୁ ପ୍ରଭୁଙ୍କର ସିଂହଦ୍ୱାରର ବଜ୍ର କବାଟ ବନ୍ଦ ହୋଇଛି, ଫାଳେ ବନ୍ଦ ହେବାର ଅର୍ଥ ହେଉଛି ଆମେ ଏଇଥିରୁ ସୂଚନା ପାଉଛେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଇ ସାରିଲାଣି। ଅନ୍ୟାନ୍ୟ ମହାପ୍ରଭୁଙ୍କର ଆଉ ଯାହା ସବୁ ରହିଛି ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ତା ମଧ୍ୟ ସମ୍ପାଦନ ହେବେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। କେତେ ଭକ୍ତ ଦର୍ଶନ କରି ଗଲେଣି, ଆଉ କିଛି ଭକ୍ତ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଦୁଃଖ ସୁଖକୁ ପ୍ରଭୁଙ୍କୁ ଜଣେଇଲା ପରେ ଭକ୍ତ ଟିକେ ନିଶ୍ଚିତ ଭାବରେ ସେ ତାର ଏ ସଂସାର ଜଞ୍ଜାଳରୁ ମୁକ୍ତ ପାଇଯାଏ। କାରଣ ଇଏ ମୁକ୍ତି ଦେବାର କ୍ଷେତ୍ର। ମହାପ୍ରଭୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଏ ହେଉଛନ୍ତି ମୁକ୍ତି ଦେବାର ପଥ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦର୍ଶନ କରି ଅନେକ ଏଠି ଆପଣମାନେ ଦେଖିବେ, ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସଦା ସର୍ବଦା ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଏଠି ବଡ଼ ବିଚିତ୍ର ଲୀଳା। ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କରୁଛନ୍ତି, ଏଠି ଶ୍ରୀରାମଙ୍କର ଲୀଳା ବି କରୁଛନ୍ତି। ମହାପ୍ରଭୁ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦ ନବୋତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୋତ୍ତମ ଉତ୍ତମମ। ଭଗବାନ ଯେଉଁ ଗୋବିନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ, ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ, ସମସ୍ତ ଦେବତାମାନଙ୍କର କୃପା ମିଳେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦର୍ଶନ କଲେ ପ୍ରତ୍ୟେକ ଦେବତାଙ୍କର ମଧ୍ୟ କୃପା ହେବ। ତାର କାରଣ ହେଉଛି ସର୍ବଦେବତାଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ। ଆଉ ଆଜ୍ଞା, କଳିଯୁଗରେ ଦେବତା ନାହାନ୍ତି। ଯେତେ ଦେବତା ରହିଛନ୍ତି ସମସ୍ତଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଜୀବନ୍ତ ଦେବତା। ସତ୍ୟ ଯୁଗରେ ନୃସିଂହଙ୍କର ପ୍ରଖ୍ୟାତ ଲୀଳା ଋଷିମୁନିମାନଙ୍କ ଠାରୁ ଭକ୍ତଙ୍କ ପର୍ଯ୍ୟନ୍ତ ସମସ୍ତେ ଅଙ୍ଗେ ଲିଭେଇଛନ୍ତି। ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଲୀଳା ସମସ୍ତେ ଅଙ୍ଗେ ଲିଭେଇଛନ୍ତି, ଋଷିମୁନିମାନଙ୍କ ଠାରୁ ଭକ୍ତ ପର୍ଯ୍ୟନ୍ତ। ଦ୍ୱାପର ଯୁଗରେ ମଧ୍ୟ ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କର ଲୀଳାକୁ ଗୋପାଳ ବାଳକଙ୍କ ଠାରୁ ଆରମ୍ଭ କରି ସାଧାରଣ ମନୁଷ୍ୟ ପର୍ଯ୍ୟନ୍ତ, ଏଭଳିକି ଗଜ ପର୍ଯ୍ୟନ୍ତ, କୁବୁଜା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଅଙ୍ଗେ ଲିଭେଇଛନ୍ତି। ଆଜି ମହାପ୍ରଭୁ ନୀଳାଚଳ ଧାମରେ ସ୍ମାରಂ ସ୍ମାରୁಂ ସୁଗୃହ ଚରିତମ ଦାରୁଭୂତ ମୁରାରୀ, ସେ ଦାରୁଭୂତ ମୁରାରୀ ଭାବରେ ପ୍ରକାଶିତ ହେଇ ଦର୍ଶନ ଦେଉଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଭଗବାନ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତି ପ୍ରଭୁଙ୍କର ରହିଛି, ଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଇଏ ହେଉଛି ସବୁ ସ୍ୱତନ୍ତ୍ର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଯେତେ ଲୀଳା ସବୁ ରହିଛି, ଏ ଲୀଳା ଗୁଡ଼ିକ ହେଉଛି ସବୁ ମାଧୁର୍ଯ୍ୟ ଲୀଳା। କେବଳ ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କେବଳ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଇଏ ସବୁ ଲୀଳା। କାରଣ କହିଲା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି।
ତମାନଙ୍କ ପାଇଁ ଭଗବାନଙ୍କର ହେଉଛନ୍ତି ଅନେକ ରୂପ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଆପଣଙ୍କର କହିଲା ହସ୍ତିନାପୁରକୁ ଯିବା ପାଇଁ, ସନ୍ଧି କରିବାକୁ, ଆପଣ ଭକ୍ତର କଥାକୁ ବି ରକ୍ଷା କରିଗଲେ। ଆଉ କ'ଣ କଲେ? କହିଲା ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ ପ୍ରହ୍ଲାଦ ଦେଖେଇଲା ମୋ ପ୍ରଭୁ ଏଇଠି ଅଛନ୍ତି। ଆପଣ ଭକ୍ତର କଥାକୁ ସତ୍ୟରେ ପରିଣତ କରିବା ପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଆପଣ ତାକୁ ସମ୍ମତି ପ୍ରଦାନ କରିଦେଲେ ଏବଂ ସେ ସ୍ତମ୍ଭରୁ ଆପଣ ଆବିର୍ଭାବ ହେଇଗଲେ ଭକ୍ତ ପାଇଁ। ସର୍ବଶ୍ରେଷ୍ଠ ଆପଣଙ୍କର ଭକ୍ତ। ସେଥିପାଇଁ ଯାହା ଧର୍ମଶାସ୍ତ୍ରକୁ ଆମେ ଯେତେବେଳେ ଦେଖିବା, ଅନେକ ପ୍ରକାର ଧର୍ମଶାସ୍ତ୍ରରେ ବିବିଧ ପ୍ରକାର ମାର୍ଗ ଦର୍ଶନ କରାଯାଇଛି। ଭଗବାନଙ୍କର ଯେତେ ସବୁ ବିବିଧ ପ୍ରକାର ମାର୍ଗ ଦେଖେଇ ଦିଆଯାଇଛି, ତା ମଧ୍ୟରେ ପ୍ରଭୁଙ୍କର କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ ବାରମ୍ବାର ବାରମ୍ବାର ଆପଣ କଳେବର ନେଇଛନ୍ତି। ବାରମ୍ବାର ବାରମ୍ବାର ଆପଣ ଧରାପୃଷ୍ଠରେ ବିଭିନ୍ନ ରୂପ ନେଇଛନ୍ତି, କେବଳ କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ତେଣୁ ସର୍ବାଦୌ ଆପଣଙ୍କର ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ଭକ୍ତକୁ ଆପଣ ସର୍ବଶ୍ରେଷ୍ଠ ଅଧିକାର ଦେଇଥାନ୍ତି। କଳା ମଣିମା ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ପୁଣ୍ୟ ହୁଏ, ଯାହାଙ୍କର ସେବା କଲେ ପୁଣ୍ୟ ହୁଏ, ଯେଉଁ ସ୍ଥାନରେ ପହଞ୍ଚିଗଲେ ନୀଳାଚଳ ଧାମରେ ପୁଣ୍ୟ ହୁଏ, ଏଭଳି ଆଉ ଦେବତା ପୃଥିବୀରେ ନାହାନ୍ତି। ସେଥିପାଇଁ ତ କୁହାଯାଇଛି, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, ପ୍ରଭୁ କୃପା ବିଲୋକନ ନେତ୍ର କୋଣେ। ଯାହାଙ୍କର ନେତ୍ର ହେଉଛି କୃପାର ନେତ୍ର, ସେଥିପାଇଁ ତାଙ୍କର ନେତ୍ର ହେଉଛି ଗୋଲାକାର। କାରଣ ଏ ଗୋଲାକାରର ସଦାସର୍ବଦା ଚତୁଃପାର୍ଶ୍ୱ ହେଉଛି ସମାନ, କାରଣ ସେ ଗୋଲାକାର ହେଇକିରି ଅଛନ୍ତି। ତାଙ୍କର ନେତ୍ର ହେଉଛି ଗୋଲାକାର, ପୂର୍ଣ୍ଣ ଦୃଷ୍ଟି ସଦାବେଳରେ ମହାପ୍ରଭୁ ଦେଉଛନ୍ତି। ସେଇ ଅପୂର୍ବ ପ୍ରକାର ନେତ୍ରରୁ କରୁଣା ରୂପକ ବାରି ସଦା ସର୍ବଦା ନିର୍ଝରିତ ହେଉଛି। ସେଇ କରୁଣାର ବାରିକୁ କିଏ କେତେ ପାଇଛି, କାହାକୁ ଆପଣ କେତେ ଟିକେ ଦେଇଛନ୍ତି, ସେ ସେଇଥିରେ ସଂସାରରେ ବଞ୍ଚିଛି। କାରଣ ଆପଣଙ୍କର କୃପା ନହେଲେ କେହି ମଧ୍ୟ କିଛି କରିପାରିବେ ନାହିଁ। ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ କୃପାତମହಂ ବନ୍ଦେ ପରମାନନ୍ଦ ମାଧବମ୍ ମୁକଂ କରୋତି ବାଚାଳಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୁକ ବାଚାଳ ହେଇଯାଏ। କଥା ନ କହିବା ବ୍ୟକ୍ତି କଥା କୁହେ ଆପଣଙ୍କ କୃପାରେ। ଏହାର ଅନେକ ଦୃଷ୍ଟାନ୍ତ ଅଛି। ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟହ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତା ଭିତରେ ଆପଣମାନେ ଦେଖିବେ ପ୍ରଭୁଙ୍କର ଏ କ୍ଷେତ୍ରର ମହତ୍ଵ, ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର ନିଆରା, ଯେଉଁ କ୍ଷେତ୍ରକୁ ମାପି ହେବ ନାହିଁ। ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ କେବଳ ପାଦ ପକେଇଲେ ପୁଣ୍ୟ ହୁଏ। ସେଥିପାଇଁ ଜନ୍ମ ଜନ୍ମାନ୍ତର ଧରି ପ୍ରଭୁଙ୍କର କୃପା ନହେଲେ କ୍ଷେତ୍ରକୁ ଆସିହେବ ନାହିଁ। ଏ କ୍ଷେତ୍ରରେ ଗୋଟିଏ ରାତ୍ର ରହିବାକୁ ହେଲେ କାଳିଆ ସାନ୍ତଙ୍କର କୃପା ଦରକାର। କାଳିଆ ସାନ୍ତଙ୍କର କୃପା ନହେଲେ ଏ କ୍ଷେତ୍ରରେ କେହି ରହିପାରିବେ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ଲୀଳା ଏ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଆଜି ଆମେ ମହାପ୍ରଭୁଙ୍କର ସେଇ ପାବନ କ୍ଷେତ୍ରର ବଡ଼ଦାଣ୍ଡ, ସିଂହଦ୍ୱାର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବାର ଦେଖାଯାଉଛି। ଅନେକ ଭକ୍ତ ଦର୍ଶନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଆହୁରି ମଧ୍ୟ କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଇଥିପାଇଁ ମହାନ ଲୀଳା, ଯେଉଁ ଲୀଳାକୁ ମଣିଷ କ'ଣ ଜାଣିବ। ଜୀବନ୍ତ ଦେବତା କାଳିଆ ସାନ୍ତେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁ ପରମ ବ୍ରହ୍ମ, ଯାହାଙ୍କୁ ପରମ ବ୍ରହ୍ମ ଭାବରେ ଭକ୍ତମାନେ ସ୍ତୁତି କରିଥାନ୍ତି, ପରମ ବ୍ରହ୍ମା ପିଡ଼ିଓ କୁବଳୟୁଦଳୋତ୍ଫୁଲ୍ଲ ନୟନମ୍ ନିବାସୀ ନୀଳାଦ୍ରୌ ନିହିତ ଚରଣମ୍ ଅନନ୍ତ ଶିରସି ରସାନନ୍ଦୋ ରାଧାಂ ସରସବପୁରାଲିଙ୍ଗନ ସୁଖୋ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କଲେ ଏ ସଂସାର ରୂପକ ଅଘୋର କୂପରୁ ଜୀବ ଉଦ୍ଧାର ହୁଏ, ସେଇ ଭଗବାନ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଅପ୍ରାକୃତ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଆଜି ଗୋଟିଏ ମଠ ସମ୍ପର୍କରେ ମଧ୍ୟ ଆମେ ଟିକେ ସାମୂହିକ ଭାବରେ ଆଲୋକପାତ କରିବା। ଶ୍ରୀକ୍ଷେତ୍ରରେ ଇଏ ମଠ ପରମ୍ପରା, ମଠ ସଂସ୍କୃତି ଇଏ ମଧ୍ୟ ଗୋଟିଏ ପ୍ରାଚୀନ ବ୍ୟବସ୍ଥା। ପୂର୍ବ ଆଚାର୍ଯ୍ୟମାନେ ଏ କ୍ଷେତ୍ରକୁ ଯେତେବେଳେ ଆସୁଥିଲେ, ଏ କ୍ଷେତ୍ରରେ ସାମୂହିକ ଭାବରେ ଅବସ୍ଥାପିତ ହେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପୂର୍ବକ ସେମାନେ ଜପ ତପ ଭଲ ମନ୍ଦ କରି ଏତେ ସାଧନା ତାଙ୍କର ପ୍ରଖର ଥିଲା, ସେ ଧର୍ମ ପ୍ରଚାର କରିଥିଲେ ଅନେକ ମହାତ୍ମା ମାନେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନରେ ରହି ତାଙ୍କର ସିଦ୍ଧ ସାଧନା ପରାକାଷ୍ଠାରେ ପ୍ରତ୍ୟେକ ଭକ୍ତମାନଙ୍କୁ ବାନ୍ଧି ପାରୁଥିଲେ। ପ୍ରକାରାନ୍ତରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମ ମଠ ସବୁ ସ୍ଥାପିତ ହେଲା ଏବଂ ତତ୍କାଳୀନ ଗଜପତି ଯେଉଁମାନେ ମହାପ୍ରଭୁଙ୍କର ଗଜପତିମାନେ ତତ୍କାଳୀନ ସେ ସମୟରେ ପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ସାଧୁ ସନ୍ଥମାନେ ଆସୁଥିଲେ, ତାଙ୍କୁ ଆଶ୍ରୟ ଦେବା ପାଇଁ କିଛି କିଛି ସ୍ଥାନରେ ତାଙ୍କୁ ଭୂମିଦାନ ଦେଇ ପ୍ରଭୁଙ୍କର ସାଧନ ଭଜନରେ ନିମଜ୍ଜିତ ରହିବା ପାଇଁ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରୁଥିଲେ। କାରଣ ଇଏ ଗୋଟିଏ ମହନୀୟ ବ୍ୟବସ୍ଥା, ଯେହେତୁ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଭାବରେ ପୂର୍ବ କାଳରେ ଶ୍ରୀମନ୍ଦିରର ପ୍ରତ୍ୟେକ ବିଧି ବ୍ୟବସ୍ଥା ଚାଲିଥିଲା। ଏବେ ତ ପ୍ରଶାସନିକ ବ୍ୟବସ୍ଥାରେ ଚାଲିଛି, ସ୍ୱତନ୍ତ୍ର ଭାବରେ ଶାସନ ବ୍ୟବସ୍ଥା ବଦଳିଛି। ଗଜପତି ପରମ୍ପରା ଥିଲେ ମଧ୍ୟ ସମସ୍ତ ବ୍ୟବସ୍ଥା ଗୁଡ଼ିକ ସରକାରଙ୍କର ଦ୍ୱାରା ପରିଚାଳିତ ହେଉଛି। ତେଣୁ ସମୟ ବଦଳିଛି, ସେ ଅନୁସାରେ ମଧ୍ୟ ପ୍ରତ୍ୟେକ ପ୍ରକାର ମାର୍ଗ ବି ବଦଳିଛି। ଆମେ ସେଇ ପବିତ୍ର ସ୍ଥାନ ସବୁ ଦେଖୁଛେ, ବିଭିନ୍ନ ମଠମାନଙ୍କର ଆସ୍ଥାନ, ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ଭଗବାନଙ୍କର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଶେ ଥାଇରେ ମନ ବାଇ। ଆଜି ଚନ୍ଦନ ହଜୁରୀ ନାହାନ୍ତି, ତଥାପି ତାଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ସ୍ୱର, ଯାହାକୁ ନିମାଇ ହରିଚନ୍ଦନ ଗାଇଛନ୍ତି, ଚନ୍ଦନ ହଜୁରୀ ମଧ୍ୟ ଗାଇଛନ୍ତି, ଏ ସ୍ୱର ଆଉ ମିଳିବ ନାହିଁ। ଏ ସ୍ୱତନ୍ତ୍ର ସ୍ୱର। ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ ଆସିଏ ନୀଳାଚଳେ, ଜଗବନ୍ଧୁ ସେବିଲେ ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ। ଗମ୍ଭୀରାରେ କୀର୍ତ୍ତନ ସଦାବଳି ଭଜନ ସଦା ଗୌରାଙ୍ଗ ଚାଲିଥାଇରେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ନିମାଇ ହରିଚନ୍ଦନ, ଯାହାଙ୍କର କଣ୍ଠସ୍ୱର ହେଉଛି ସ୍ୱତନ୍ତ୍ର, ଓଡ଼ିଶାର ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତିର ଧାରାକୁ ସେ ପୁରାତନ ସମୟରେ ତାର ଗୋଟେ ପ୍ରତିଛବି ଛାଡ଼ି ଦେଇ ଯାଇଛନ୍ତି। ତେଣୁ ସିଦ୍ଧ ସାଧକ ସବୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମହାପୁରୁଷ ଆସିଛନ୍ତି, ଅନେକ ହେଉଛନ୍ତି ଯେଉଁମାନେ କି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସିଦ୍ଧ ସାଧକମାନେ ଆସିଛନ୍ତି, ଜ୍ଞାନୀମାନେ ଆସିଛନ୍ତି, ଆଚାର୍ଯ୍ୟମାନେ ଆସିଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛନ୍ତି ମଠ ସବୁ ପ୍ରତିଷ୍ଠା ହେଇଛି। ତା ଭିତରେ ଗୋଟିଏ ମଠ, ସେ ମଠର ନାଁ ମଧ୍ୟ ତ୍ରିମାଳୀ ମଠ ବୋଲି କୁହାଯାଏ। ଏ ଯେଉଁ ତ୍ରିମାଳୀ ମଠଟି ଯାହାକି ରାମାନୁଜ ସମ୍ପ୍ରଦାୟର ପ୍ରସିଦ୍ଧ ମଠ, କାରଣ ତ୍ରିମାଳୀ ମଠ ଯେଉଁ ମଠ କି ଏ ରାମାନୁଜ ସମ୍ପ୍ରଦାୟର ମଠ ଏବଂ ପ୍ରସିଦ୍ଧ ତଥା ବିଭବଶାଳୀ ମଠ ରୂପରେ ମଧ୍ୟ ତ୍ରିମାଳୀ ମଠ ସମଗ୍ର ଓଡ଼ିଶାରେ ସୁପରିଚିତ। ଆମେ ଭଗବାନଙ୍କର ଗୋଟିଏ ଅପୂର୍ବ ବେଶର ସ୍ୱରୂପ ଦେଖୁଛେ। ଶଙ୍ଖ ଚକ୍ର ହଳ ମୁସଳ ଧରି ଭଗବାନ କାଳିଆ ସାନ୍ତେ ଏବଂ ଭଗବାନ ବଳରାମ ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁଚଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ୍ବର କୁଣ୍ଡଳମ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟମ ଚଳଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ସେ କାମପାଳ ହଳାୟୁଧ ଭଗବାନ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ପ୍ରଭୁ ଜଗନ୍ନାଥ ଶଙ୍ଖ ଚକ୍ର ଧରିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଯିଏ ହେଉଛନ୍ତି ଚତୁର୍ଭୁଜ, ଚତୁର୍ବାହୁ, ଚତୁର୍ମୂର୍ତ୍ତି, ଚତୁର୍ବେଦମ ବିବେକ ପାତ ବୋଲି ମଧ୍ୟ ଭଗବାନଙ୍କୁ କୁହାଯାଇଛି। ମଧ୍ୟଭାଗରେ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯେଉଁ ତ୍ରିମାଳୀ ମଠ ସମ୍ପର୍କରେ ଆମେ ଆଲୋଚନାକୁ ଯାଉଥିଲେ, ପବିତ୍ର ସିଂହଦ୍ୱାରରେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ, ନାରାୟଣ ଯେଉଁ ପତିତ ପାବନଙ୍କର ଦର୍ଶନ କଲେ ପାପ ହରଣ ହୁଏ, ତାଙ୍କର ମଧ୍ୟ ଦର୍ଶନ ଚାଲିଛି। ପ୍ରାୟତଃ 650 ବର୍ଷର ପୁରାତନ ଏହି ମଠ ପ୍ରତିଷ୍ଠାର ସମ୍ପର୍କରେ ଜଣାଯାଏ। ତାମିଲନାଡ଼ୁ ରାଜ୍ୟ ତିରୁନେଲଭେଲିର ବିଷ୍ଣୁଚିତ ସ୍ୱାମୀ ନାମକ ଜନୈକ ଧର୍ମପ୍ରାଣ ବ୍ୟକ୍ତି ସପରିବାର ଶ୍ରୀକ୍ଷେତ୍ରକୁ ଆଗମନ କରି ରାଜାଙ୍କର ଆଜ୍ଞା ପ୍ରାପ୍ତି ପୂର୍ବକ ବର୍ତ୍ତମାନର ମଠ ବିଜୟସ୍ଥଳୀରେ କିଛି କାଳ ଅବସ୍ଥାନ କରିଥିଲେ, ଯେଉଁ ତ୍ରିମାଳୀ ମଠ। ଏବଂ ଅବସ୍ଥାନ ସମୟରେ ସେଠାରେ ଏକ କୁଟୀର ବା କୁଡ଼ିଆ ଘର ନିର୍ମାଣ କରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିମଜ୍ଜିତ ରହିଥିଲେ। ବିଷ୍ଣୁଚିତ ସ୍ୱାମୀଙ୍କର ପ୍ରାୟ 350 ବର୍ଷ ପରେ ସପ୍ତଦଶ ଶତାବ୍ଦୀରେ ନାଥମୁନି ପରମାର୍ଥିକ ସମୟରେ ପରିଦୃଶ୍ୟମାନ ମଠ ବିଜୟସ୍ଥଳୀଟି ନିର୍ମାଣ ହୋଇଥିଲା ବୋଲି ବର୍ତ୍ତମାନର ମଠାଧୀଶଙ୍କର ଯିଏ ହେଉଛନ୍ତି ପିତା ଶ୍ରୀକୃଷ୍ଣ ରାମାନୁଜ ଦାସଙ୍କ ସୂତ୍ରରୁ ପ୍ରକାଶ। ତେଣୁ ଏ ମଠ ମଧ୍ୟ ଗୋଟିଏ ପ୍ରାଚୀନ ମଠ। ବିଷ୍ଣୁଚିତ ସ୍ୱାମୀଙ୍କର ପରବର୍ତ୍ତୀ ମଠାଧୀଶମାନଙ୍କର ନାମ ସମ୍ପର୍କରେ ମଠରେ କୌଣସି ତଥ୍ୟ ମିଳେନାହିଁ। ଆମେ ପବିତ୍ର ବଡ଼ଦାଣ୍ଡ ବି ଏଥିସହିତ ଦେଖୁଛେ, ତ୍ରିମାଳୀ ମଠ ସମ୍ପର୍କରେ ଆଲୋଚନା କରୁଛେ। ତାମିଲ ଭାଷାରେ ତିରୁମଲାଇ ଅର୍ଥ ଶ୍ରୀ କୁଟୀର, ତେଣୁ ତିରୁ ଅର୍ଥ ଶ୍ରୀ ଏବଂ ମଲାଇ ଅର୍ଥ ଘର ବା କୁଟୀର। କୁଟୀର ବା ତିରୁମଲାଇ ଶବ୍ଦଟି ଅପଭ୍ରଂଶ ହୋଇ କାଳକ୍ରମେ ଏହି ଅନୁଷ୍ଠାନର ନାମ ତ୍ରିମାଳୀ ମଠ ହୋଇଯାଇଛି। ଅପରପକ୍ଷରେ ଏହି ମଠ ପ୍ରତିଷ୍ଠା ସମ୍ପର୍କରେ ବାବୁ ଲକ୍ଷ୍ମଣ ଚରଣ ମହାନ୍ତି, ଯିଏକି 1948 ମସିହାରେ ମର୍ତ୍ତ୍ୟ ବୈକୁଣ୍ଠ ପତ୍ରିକାରେ ମଧ୍ୟ ସିଏ ପ୍ରକାଶ କରିଥିଲେ। ଯାହା ହଉ, ଏଇସବୁ ପୁରାତନ ତଥ୍ୟରୁ ଯଦି ଆମେ ସନ୍ଦେଶ ପାଉଛେ, ଏ ଗୋଟେ ପ୍ରାଚୀନ ମଠ, ଏଥିରେ ସନ୍ଦେହ ନାହିଁ। ଏବଂ ଅନେକ ମଠାଧୀଶମାନେ ମଧ୍ୟ ଏ ମଠର ମହନ୍ତ ଭାବରେ ରହି କାର୍ଯ୍ୟ କରିଛନ୍ତି। ସର୍ବପ୍ରଥମେ କୁଡ଼ିଆ ଘର, ତାପରେ କୁଟୀର କରି ରହିଥିବା ବିଷ୍ଣୁଚିତ ସ୍ୱାମୀ ପରବର୍ତ୍ତୀ ପର୍ଯ୍ୟାୟରେ ମଠାଧୀଶମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମଠରେ ଉପଲବ୍ଧି ହେଉନାହିଁ। ତଥାପି ତ୍ରିମାଳୀ ମଠଟି ସ୍ଥାୟୀ ପକ୍କା ଗୃହରେ ପରିଣତ ହୋଇଥିଲା। ଲକ୍ଷ୍ମଣ ଦାସ ଓରଫ ନାଥମୁନିଙ୍କ ସମୟରେ ତାଙ୍କର ଉଦ୍ୟମରେ ମଠ ବିଜୟସ୍ଥଳୀରେ କୋଠାଘର ନିର୍ମିତ ହୋଇଥିଲା। ଯିଏ ଲକ୍ଷ୍ମଣ ଦାସ ଥିଲେ, ଯାହାଙ୍କୁ ନାଥମୁନି ବୋଲି କୁହାଯାଏ। ତେଣୁ ଅନେକ ମଧ୍ୟ ଆଚାର୍ଯ୍ୟମାନେ ଆସିଛନ୍ତି, ଯେ କି ସୀତାରାମ ଦାସ, ବଳରାମ ଦାସ, କେଶବ ଦାସ, ମଧୁସୂଦନ ଦାସ, ହରି ରାମାନୁଜ ଦାସ, ଶଙ୍କର୍ଷଣ ରାମାନୁଜ ଦାସ, ଏଇଭଳି ଭାବରେ ମଧ୍ୟ ଅନେକ ମଠାଧୀଶମାନେ ସେ ମଠକୁ ପରିଚାଳନା ବି କରିଛନ୍ତି। ପରିକ୍ରମା ମାର୍ଗର ସୁଦୃଶ୍ୟକୁ ଆମେ ଦେଖୁଛେ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଅନେକ ଆଲୋକ ମଧ୍ୟ ଦେଖାଯାଉଛି, ଆଲୋକୀକରଣ ହେଇଛି। ଚତୁଃପାର୍ଶ୍ୱରେ ଗୋଟିଏ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଏ ଆନନ୍ଦର ବାତାବରଣ ମଧ୍ୟରେ ପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ ଲୀଳା ଲାଗିଛି। ତେଣୁ ତ୍ରିମାଳୀ ମଠଟି ଗୋଟିଏ ସ୍ୱତନ୍ତ୍ର ମଠ ଏବଂ ମଠାଧୀଶ ଯିଏକି ତାଙ୍କଠାରୁ କ୍ରମାନ୍ୱୟ ଅନୁସାରେ ଅନେକ ମଠାଧୀଶ ମଧ୍ୟ ହେଉଛନ୍ତି, ମଠର ସେବା କାର୍ଯ୍ୟ କରିଆସିଛନ୍ତି। ଏତତ ବ୍ୟତୀତ ମଠ ମନ୍ଦିର ଯାହା ରହିଛି, ଏବେ ତ ତ୍ରିମାଳୀ ମଠର ମଧ୍ୟ ପ୍ରାୟତଃ ସବୁ ଯାହାକି ଆମର ଯେଉଁ ପରିକ୍ରମା ମାର୍ଗ ମଧ୍ୟରେ ତାହା ସଂକୁଚିତ ହୋଇଯାଇଛି ଏବଂ ସଂକୁଚିତ ହେବା ପରେ ପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଏ ମଠ ଗୁଡ଼ିକର ଯେଉଁ ପରମ୍ପରା ଥିଲା, ଯଦିଚ ତାଙ୍କର କେବଳ ନାମକୁ ମାତ୍ର କିଛି କିଛି ରହିଛି ଦେବସଂସ୍ଥାନ ଗୁଡ଼ିକ, ତଥାପି ବୃହତ ଆକାରରେ ଯେଉଁ ବ୍ୟବସ୍ଥା ଥିଲା ବିଜୟସ୍ଥଳୀ ଗୁଡ଼ିକ, ସେସବୁ ବର୍ତ୍ତମାନ ସଂକୁଚିତ ହୋଇଯାଇଛି। ଯାହା ଜନକଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ମାର୍ଗ କରାଯାଇଥିଲା, ତା ଭିତରେ ସେସବୁ ମଠମାନଙ୍କର ଭୌଗୋଳିକ ସ୍ଥିତି ବଦଳି ଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଯଦି ଆମେ ଦେଖିବା, ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀମନ୍ଦିରରୁ ଦୈନନ୍ଦିନ ନୀତି, ବିଶେଷ ଉତ୍ସବ ଓ ତ୍ରିମାଳି ମଠର ସମ୍ପର୍କ ମଧ୍ୟ ରହିଛି, ଯାହା ମଠର ମଧ୍ୟ ମଠ ଗୁଡ଼ିକ ସବୁ ବ୍ୟକ୍ତିଗତ ସେବା ଭିତରେ ସବୁ ରହିଛି, ଯାହା ଆମର ଶ୍ରୀମନ୍ଦିର ସ୍ୱତଲିପିରେ ଗୋଟିଏ ମଠ ଓ ବ୍ୟକ୍ତିଗତ ସେବା, ଯାହାକୁ 119 ନମ୍ବରରେ ସ୍ଥାନିତ କରାଯାଇଛି। ଏବଂ ତ୍ରିମାଳି ମଠର ମହନ୍ତ ଉପଚାର, ଚାମର, ଆଲଟ ସେବା ଇଏ ମଧ୍ୟ କରିପାରିବେ। ଏ ମଠ ମସାଲ ପାଆନ୍ତି। ଦୈନନ୍ଦିନ ଅବକାଶ ନୀତି ପାଇଁ ଦିହୁଡ଼ି ଯୋଗାନ୍ତି, ଦୈନିକ ବଲ୍ଲଭ ଯୋଗାନ୍ତି। ପୂର୍ବେ ମଠ ଯାହାକି ମୋହନ ଭୋଗ ମଧ୍ୟ କରୁଥିଲେ, କିନ୍ତୁ କର୍ତ୍ତୃପକ୍ଷ ବହୁ ବର୍ଷ ଧରି ଏହି ଭୋଗ ହେଉନଥିବା ବର୍ତ୍ତମାନ ଜଣାଯାଏ। ମଠ ସୂତ୍ରରୁ ସଂଗ୍ରହ ହୋଇଥିବା ତଥ୍ୟ ଅନୁସାରେ ଏ ମଠ ତରଫରୁ ଶ୍ରୀମନ୍ଦିରରେ ବଲ୍ଲଭ ଭୋଗ ନିମନ୍ତେ ବିଭିନ୍ନ ଫଳ, ଖଇ ଇତ୍ୟାଦି ପଠାଯାଉଥିଲା। ପ୍ରତ୍ୟେକ ଦିନ ଖଟଣି ଭୋଗରେ ଦୁଇଟି ବାଇହାଣ୍ଡି, ଅନ୍ନ, ଡାଲି, ବେସର ଇତ୍ୟାଦି ଭୋଗ ହୋଇ ମଠରେ ରହୁଥିବା ସାଧୁ ସନ୍ଥ, ବିଦ୍ୟାର୍ଥୀ, ଅଭ୍ୟାଗତ ତଥା ଦରିଦ୍ର ନାରାୟଣଙ୍କର ମହାପ୍ରସାଦ ସେବନର ବ୍ୟବସ୍ଥା ଥିଲା। ସମ୍ପ୍ରତି ଏହି ଭୋଗର ପରିମାଣ ମାତ୍ର 5 ଜଣରେ ସୀମିତ ହୋଇଯାଇଛି। ଏବଂ ସେହିପରି ଯେତେବେଳେ ଶ୍ରୀମନ୍ଦିରକୁ ବିଦ୍ୟୁତ ଆଲୋକ ଯାଇନଥିଲା, ଅନେକ ବର୍ଷ ଧରି ରାତ୍ରରେ ସନ୍ଧ୍ୟା ଆଳତୀ ଠାରୁ ସନ୍ଧ୍ୟା ଧୂପ ମଧ୍ୟରେ ମଠ ପକ୍ଷରୁ ପ୍ରତ୍ୟେକ ଦୁଇଟି ମଶାଲ ଦିହୁଡ଼ି ଯାଉଥିଲା। ବିଦ୍ୟୁତ ଲାଇନ୍ ଆସିବା ପରେ ଏହି ପରମ୍ପରା ମଧ୍ୟ ବନ୍ଦ ହେଲା। ପୂର୍ବେ ମଠର ଖମାରରୁ ମଶାଲ ଦିହୁଡ଼ି ନିମନ୍ତେ ପ୍ରଚୁର ପରିମାଣରେ ପୋଲାଙ୍ଗ ତେଲ ମଧ୍ୟ ଆସୁଥିଲା। ଏହି ତେଲରେ ଶ୍ରୀମନ୍ଦିର ଓ ମଠରେ ମଶାଲ ଦିହୁଡ଼ି ଜଳୁଥାଏ, ଯାହା ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ 1980 ମସିହା ପର୍ଯ୍ୟନ୍ତ ମଠର ପୂର୍ବତନ ମଠାଧୀଶ ଶଙ୍କର୍ଷଣ ରାମାନୁଜ ଦାସ ଶ୍ରୀମନ୍ଦିରରେ ଚାମର ସେବା କରି ଆସୁଥିଲେ। ତେଣୁ ତ୍ରିମାଳି ମଠଟି ଗୋଟିଏ ପ୍ରାଚୀନ ମଠ। ନିଶ୍ଚିତ ଭାବରେ ମଠମାନଙ୍କର ମଧ୍ୟ ସନନ୍ଦ ବି ରହିଛି। ଅତୀତରେ ତ୍ରିମାଳି ମଠର ମହନ୍ତମାନଙ୍କୁ କେତେକ ସମ୍ମାନଜନକ ସେବା, ପନ୍ତି ଭୋଗ, ଅନ୍ୟାନ୍ୟ ସ୍ୱତନ୍ତ୍ର ଅଧିକାର ତତ୍କାଳୀନ ଗଜପତି ମହାରାଜାମାନେ ସନନ୍ଦ ମାଧ୍ୟମରେ ପ୍ରଦାନ କରିଥିଲେ। ତା ଭିତରେ ବୀରକିଶୋର ଦେବ ତାଙ୍କ 19 ଅଙ୍କରେ ମଠର ପୂର୍ବତନ ମହନ୍ତ ଯିଏକି କେଶବ ଦାସଙ୍କୁ ଉପଚାର, ଚାମର, ଆଲଟ ସେବା ସମେତ ନିର୍ଦ୍ଦିଷ୍ଟ ସେବା ଅଧିକାର ମିଳିଥିଲା। ତେଣୁ ଏଇସବୁ ଯେଉଁ ପରମ୍ପରା, ଆପଣମାନେ ଚିନ୍ତା କରନ୍ତୁ, ପୂର୍ବକାଳରେ ଯେଉଁ ମଠାଧୀଶମାନେ ଆସୁଥିଲେ, ଆଚାର୍ଯ୍ୟମାନେ ଆସୁଥିଲେ, ସେ ଏଇଠି ପ୍ରଥମତଃ ଖାଲି ଯେ ଆଶ୍ରମ କରି ମଠ ସ୍ଥାପନ କରି ରହୁଥିଲେ ତା ନୁହଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ମହାପ୍ରଭୁଙ୍କର ସେବା ବି ପାଇଛନ୍ତି। ତେଣୁ କିଏ ଆଲଟ ସେବା, କିଏ ଚାମର ସେବା ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବିବିଧ ଆଚାର୍ଯ୍ୟମାନେ ପାଇଛନ୍ତି। ତେଣୁ ଆଜି ବି ମଠ ସହିତ ଶ୍ରୀମନ୍ଦିରର ସମ୍ପର୍କ ସେଇ ମହାନ ପରମ୍ପରା ଆଚାର୍ଯ୍ୟ ସାଧୁ ସନ୍ଥମାନଙ୍କ ଠାରୁ ଗଡ଼ି ଆସିଛି। ତେଣୁ ସେଥିପାଇଁ କୁହାଯାଇଛି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ଭକ୍ତି ଭାବରେ ପ୍ରଥମ ଭକ୍ତିଟି ହେଉଛନ୍ତି ସନ୍ଥ ସାଧୁଙ୍କର ସଙ୍ଗ ଲାଭ କରିବା। ଇଏ ଜୀବନରେ ଗୋଟିଏ ହେଉଛନ୍ତି ସବୁଠାରୁ ଉତ୍ତମ ପଦକ୍ଷେପ। ଏ ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ପୂର୍ବ ଅବସ୍ଥା ବେଳରେ ସାଧୁସନ୍ଥଙ୍କ ସହିତ ମିଶିଥାନ୍ତି, ସାଧୁସନ୍ଥଙ୍କର ସେବା କରିଥାନ୍ତି, ବିଭିନ୍ନ ଧର୍ମୀୟ କାର୍ଯ୍ୟ କରିଥାନ୍ତି, ତେବେ ଯାଇ ପ୍ରଭୁଙ୍କର କୃପା ହୁଏ। ଆମେ ଖଜା ଦୋକାନ ସବୁ ଦେଖୁଛେ। ଏ ଖଜା ଦୋକାନ କ'ଣ?
ଯେଉଁମାନେ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ଏ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ କରିବେ। ଖଜା ଦୋକାନ ସବୁ ଯେଉଁ ଅଛି, ଏ ଖଜା ସେମାନେ ନେଇକିରି ଯାଇଥାନ୍ତି ଫେରିବା ବେଳେ। ଏବଂ ଯାହାକି ପୁରୀ କ୍ଷେତ୍ରକୁ ଆସିଥିଲେ ବୋଲି ଇଏ ତାର ଗୋଟିଏ ହେଉଛନ୍ତି ଯାହାକି ଜ୍ୱଳନ୍ତ ନିଦର୍ଶନ, କାରଣ ଏଭଳି ବ୍ୟବସ୍ଥା ଆଉ ପୃଥିବୀରେ କେଉଁଠି ଦେଖିବାକୁ ମିଳେ ନାହିଁ। ଯଦିଚ ଅନେକ ସ୍ଥାନରେ ଖଜା ତିଆରି ହେଉଛି, ସବୁ ବ୍ୟବସ୍ଥା ଅଛି, ତେବେ ଇଏ ନିଆରା ପରମ୍ପରା ପୃଥିବୀରେ ଆଉ କେଉଁଠି ନାହିଁ। ଶ୍ରୀକ୍ଷେତ୍ରକୁ ଯିଏ ଆସିବ, ସିଏ ଗଲାବେଳକୁ ତାଙ୍କ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଜ୍ଞାତି କୁଟୁମ୍ବ ଇତ୍ୟାଦି ଗୋଟିଏ ଖଜା ପେଡ଼ିଟିଏ ନେଇଥାନ୍ତି ମହାପ୍ରଭୁଙ୍କ। ସେ ତାଳପତ୍ର ପେଡ଼ିକି ଦେଖିଲେ ଯେ କେହି ଲୋକ ଜାଣିବ ଯେ ଇଏ ପୁରୀ ଯାଇଥିଲେ। ନିର୍ମାଲ୍ୟ ଆମେ ଦେଖୁଛେ, କାରଣ ସେସବୁ ପେଡ଼ି ଭୋଗ ଯେଉଁ ପେଡ଼ି ହେଉଛି ନିର୍ମାଲ୍ୟ, ଏବଂ ବିଭିନ୍ନ ପ୍ରକାରର ହେଉଛନ୍ତି ଖଇକରା ସବୁ ଦେଖାଯାଉଛି। ଏ ନିର୍ମାଲ୍ୟ ପ୍ରତ୍ୟେକ ଦିନ ଗାଧୋଇବା ପରେ ଆମର ହିନ୍ଦୁ ଧର୍ମରେ ରହିଛି, ମହାପ୍ରଭୁଙ୍କର ସେ ନିର୍ମାଲ୍ୟ ଗୋଟେ କଣିକାଏ ପାଇ ଜୀବନଚର୍ଯ୍ୟା ପ୍ରତ୍ୟେକ ଦିନର ଆରମ୍ଭ କରାଯାଏ ଜଗନ୍ନାଥଙ୍କ ଠାରୁ। ଏବଂ ଯାହାକି ବିବାହିତା ମହିଳାମାନେ ଯେଉଁମାନେ ନୂଆ ବିବାହୀ ଆସନ୍ତି, ସେମାନେ ମଧ୍ୟ ସାଙ୍ଗରେ ନିର୍ମାଲ୍ୟ ଗୋଟିଏ ଆଣିଥାନ୍ତି। ଇଏ ମଧ୍ୟ ଆମର ଗୋଟିଏ କୌଳାଚାର ପରମ୍ପରା ମଧ୍ୟରେ ଅନ୍ତର୍ନିହିତ ହେଇକି ରହିଛି। ତ୍ରିମାଳି ମଠରେ ଅନେକ ପୂର୍ବ କାଳରେ ସେବା ଥିଲା ଶ୍ରୀମନ୍ଦିରର, ଏବେ ବି ମଧ୍ୟ ଆପଣମାନେ ଦେଖିବେ ମଠର ଶ୍ରୀମନ୍ଦିର ଦୈନନ୍ଦିନ ସେବା ବ୍ୟତୀତ କେତେକ ନିର୍ଦ୍ଦିଷ୍ଟ ଯାନିଯାତ୍ରାରେ ମଧ୍ୟ ଭୂମିକା ରହିଥିଲା। ତେଣୁ ଚନ୍ଦନ ଯାତ୍ରା ସମୟରେ ଏହି ମଠ ତରଫରୁ ଠାକୁରମାନଙ୍କୁ ଚାପକୁ ସୋଲ, ଜରି, କନା ଇତ୍ୟାଦି ସୁସଜ୍ଜିତ କରାଯାଉଥିଲା, ଯାହା ବନ୍ଦ ହୋଇଯାଇଛି। ଏବଂ ଆହୁରି ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ ଯେହେତୁ ମହାପ୍ରଭୁଙ୍କର, ସେଥିପାଇଁ ଆମର ପୂର୍ବ ସବୁ ପ୍ରକାଶିତ ଯାହା ତଥ୍ୟ ଆମକୁ ମିଳୁଛି, ଚନ୍ଦନ ଯାତ୍ରା ଅବସରରେ ଶ୍ରୀ ମଦନମୋହନ ଦେବଙ୍କର କେଳିକଦମ୍ବ ବେଶ ଏହି ମଠ ଯୋଗାଉଥିଲେ। କାର୍ତ୍ତିକ ମାସରେ ପ୍ରତ୍ୟହ ଏହି ମଠରୁ ବାଳଭୋଗ ମଧ୍ୟ ଯାଇଥାଏ। ଅଣସର ସମୟରେ ପଣା ଭୋଗ ଯୋଗାଯାଇଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ଠାକୁରମାନଙ୍କ ବାହୁଡ଼ା ବିଜେ ସମୟରେ ପ୍ରତିହାରୀ ନିଯୋଗର କାର୍ଯ୍ୟାଳୟଠାରେ ଏହି ମଠର ପନ୍ତି ଭୋଗ ହୋଇଥାଏ। ଏବଂ ଏ ସମ୍ପର୍କରେ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ବିଧିବିଧାନ ମଧ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟତା ରହିଛି, ଯାହା ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପାଳନ ହୁଏ। ଏହି ସ୍ଥାନରେ ଆଉ ଗୋଟିଏ କଥା ହେଉଛି, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ରହିଛି ଯାହାକି ପ୍ରତିହାରୀ ନିଯୋଗ ଘର ଏବଂ ଶ୍ୟାମରାଇ ଠାକୁରଙ୍କର ମନ୍ଦିର। ଏ ସ୍ଥାନରେ ମଧ୍ୟ ତ୍ରିମାଳି ମଠର ସରଘର ଥିଲା। ଆଉ ଯଦିଚ ବିଭିନ୍ନ ପ୍ରକାରର ବେଳେବେଳେ ଉତ୍ଥାନ ପତନ ଦେଇ ପ୍ରତ୍ୟେକ ହେଉଛନ୍ତି ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ଅନେକ ଜିନିଷର ପରିବର୍ତ୍ତନ ବି ହେଇଥାଏ, ତଥାପି ମୂଳ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ଉଜ୍ଜୀବିତ ଅଛି। ମଠ ସୂତ୍ରରୁ ଯାହା ପ୍ରକାଶ କରାଯାଏ ଯେ ଅତୀତରେ ଏହି ସ୍ଥାନଟି ମଠର ସରଘର ରୂପେ ସେଠି ବ୍ୟବହୃତ ହେଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଶ୍ରୀଗୁଣ୍ଡିଚା ନୀଳାଦ୍ରି ବିଜେ ଦିନ ଠାକୁରଙ୍କର ମଧ୍ୟ ପହଣ୍ଡି ବିଜେ ସମୟରେ ମଠ ତରଫରୁ ପନ୍ତି ଭୋଗ ହୋଇଥାଏ। ଋଷି ପଞ୍ଚମୀ ଦିନ ଶ୍ରୀମନ୍ଦିରରୁ ଯେତେବେଳେ ଶ୍ରୀଦେବୀ ଲକ୍ଷ୍ମୀ ଠାକୁରାଣୀ ମଠ ବିଜୟସ୍ଥଳୀର ମୁଖ୍ୟ ଦ୍ୱାର ଦେଇ ବିଜେ ହେବା ପରେ ସେଠାରେ ମଠ ପକ୍ଷରୁ ପନ୍ତି ଭୋଗ ହୋଇଥାଏ। ଏବଂ ଏ ଯେଉଁ ପନ୍ତି ଭୋଗ ଆପଣମାନେ କହୁଛନ୍ତି ଶୀତଳ ଭୋଗ, ଏଥିରେ ହେଉଛନ୍ତି ଧୁଆ ମୁଗ, ସୋଲା, କେଳି, କ୍ଷୀର, ପଣା, ପଇଡ଼, କାକୁଡ଼ି, ଚାଉଳିଆ, କମଳା, ସେଉ, ଜାଇଫଳ ମିଶ୍ରିତ ଜଳ, ଏଇଭଳି ଭାବରେ ସବୁ ପ୍ରଭୁଙ୍କୁ ଭୋଗ କରିବାର ବ୍ୟବସ୍ଥା ରହିଛି। ତେଣୁ ମଠ ସଂସ୍କୃତି ଯାହାକି ଶ୍ରୀମନ୍ଦିର ସହିତ ଗୋଟିଏ ସମ୍ପୂର୍ଣ୍ଣ ଗୋଟିଏ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ସେଥିପାଇଁ କୁହାଯାଇଛି ଯେ ହେଉଛନ୍ତି ପ୍ରଥମ ଭଗତି ସନ୍ଥନ କର ସଂଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା, ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗଣ କରଇ କପଟ ତଜିଗାନ। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା, ଷଷ୍ଠ ଦମଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା। ଏଇଭଳି ଭାବରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଭକ୍ତି ଯେଉଁ ରହିଛି, ସେ ଭକ୍ତି ଗୁଡ଼ିକୁ, ନବଧା ଭକ୍ତିକୁ ସେ ଗୋଟିଏ ଗୋଟିଏ ପାହାଚ ଅନୁସାରେ ରୂପାନ୍ତରିତ କରିଛନ୍ତି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ସବୁ ଦେଖୁଛେ। ଏସବୁ ଦୋକାନ ମାନ ଦେଖାଯାଉଛି, ଯାହା ସିଂହଦ୍ୱାର ଅନତି ଦୂରବର୍ତ୍ତୀ ସ୍ଥାନରେ ସବୁ ପ୍ରଭୁଙ୍କର ବିବିଧ ପ୍ରକାର ଶ୍ରୀମୂର୍ତ୍ତି, ଫଟୋ, ମାଳି ଏସବୁ ଦେଖାଯାଉଛି। କାରଣ ଯେହେତୁ ମହାନ ତୀର୍ଥକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରକୁ ଭକ୍ତମାନେ ଆସିଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କିଏ ମାଳିଟିଏ, କିଏ ହେଉଛନ୍ତି ପ୍ରଭୁଙ୍କର ଭୋଗ ପାଇଁ ଟିକେ କିଛି ସଂଗ୍ରହ କରିଦିଏ, ଏସବୁ ଅନେକ ପ୍ରକାରର ମଧ୍ୟ ରହିଛି। ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ, ଏଇଠୁ ମାଳିଟିଏ ଯିଏ ନେଇଥିବ ତାର ମନେ ପଡ଼ିବ ଯେ ନାଇଁ, ମୁଁ ଏଇଟା ଶ୍ରୀକ୍ଷେତ୍ରରୁ ଆଣିଛି। ଅନ୍ତର୍ନିହିତ ଭାବ ଗୋଟେ ସ୍ୱତନ୍ତ୍ର ମଧ୍ୟ ଥାଏ ପୁରୁଷୋତ୍ତମ କ୍ଷେତ୍ରର। ସେ ଦ୍ରବ୍ୟଟିକି ଦେଖିଲା ମାନେ ମନେ ପଡ଼ିବ ପୁରୀ କ୍ଷେତ୍ର। ଏହାର ମୂଳ ହେଉଛନ୍ତି ଲକ୍ଷ୍ୟଟି ହେଉଛି ସେଇଠି। ଆପଣମାନେ ଦେଖିବେ, ଆଉ ଗୋଟିଏ କଥା ମଧ୍ୟ ଏଇଠି ମନେ ପଡ଼ୁଛି, ଯିଏ ଯେତେବେଳେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ଯେତେବେଳେ ଆମେ ବିଭିନ୍ନ ପ୍ରକାର ତୀର୍ଥ ବ୍ରତ ସବୁ ହେଉଛନ୍ତି ବୁଲିଥାଏ, ସେତେବେଳେ କ'ଣ ହୁଏ ନା, ଇଏ ତୀର୍ଥବ୍ରତ ସମୟରେ ଆମେ ଯେତେବେଳେ ପ୍ରସ୍ଥାନ କରିବା, ଆମର ଯଦି ପିଲାମାନେ ସାଙ୍ଗରେ ଯାଇନାହାନ୍ତି ତାହେଲେ ତାଙ୍କ ପାଇଁ କିଛି ନେଇଥିବା, ବନ୍ଧୁବାନ୍ଧବ କିଛି ନେଇଥିବା, କିଛି ନେଲେ ବାଣ୍ଟିବା, ଭୋଗ ଟିକେ ନେବା, ସମସ୍ତଙ୍କୁ ବାଣ୍ଟିବା। ଇଏ ଗୋଟେ ହେଉଛି ଆମର ହିନ୍ଦୁ ଧର୍ମର ହେଉଛନ୍ତି ଘରୋଇ ଅଭ୍ୟାସ ରହିଛି। ସେଭଳି ଭାବରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଯେଉଁମାନେ କ୍ଷେତ୍ରକୁ ଆସିଲେ ସେମାନେ ମଧ୍ୟ ଏଇଠି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଜଣେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ, କାରଣ ଏ ସଂସାର ହେଉଛନ୍ତି ଦୁଃଖାୟନ ସୁଖାୟ କଦାଚନମ। ଏ ସଂସାରଟା ହେଉଛନ୍ତି ଦୁଃଖ ଆଜ୍ଞା, ସୁଖର ପ୍ରଶ୍ନ ନାହିଁ। ଖାଲି ଆମେ ଭାବୁଛେ ଯେ ସୁଖ ଅଛି, ସେଗୁଡ଼ାକ ଭୁଲ କଥା। ତେଣୁ ଯେଉଁମାନେ ସୁଖ ଏବଂ ଦୁଃଖକୁ, ଲାଭ କ୍ଷତିକୁ, ଜୟାଜୟ, ଅର୍ଥାତ୍ କେତେବେଳେ ଜୟ ଜୟ ହେବ, କେତେବେଳେ ପରାଜୟ ହେବ, ଇଏ ସମସ୍ତଙ୍କୁ ହେଉଛନ୍ତି ସମାନ ଦୃଷ୍ଟିରେ ଦେଖନ୍ତି। କାରଣ ଯେତେବେଳେ ଆପଣ ଦେଖିବେ ମନୁଷ୍ୟର ସବୁଠାରୁ ଯିଏକି ଶତ୍ରୁ ହେଉଛନ୍ତି କ୍ରୋଧ। କ୍ରୋଧତା ଜାତ ହେଲେ କାମ ଏସ କ୍ରୋଧ ଏସ ରବଜୋ ଗୁଣମ ସମୁଦ୍ଭବ। କାମନାରୁ କ୍ରୋଧ ଜାତ ହୁଏ। କ୍ରୋଧରୁ କ'ଣ ଜାତ ହୁଏ ନା ବୁଦ୍ଧିର ବିଭ୍ରାନ୍ତି ଘଟେ। ବୁଦ୍ଧିର ବିଭ୍ରାନ୍ତି ଘଟିଲେ ଭଲ କାର୍ଯ୍ୟ ଗୁଡ଼ିକ ହେଉଛନ୍ତି ମନ୍ଦରେ ପରିଣତ ହୁଏ। ସେଥିପାଇଁ ସଦାସର୍ବଦା ଆମେ ସଚେତନ ରହିବା। ଯେହେତୁ ମହାପ୍ରଭୁ ଆମକୁ ମାନବ ଶରୀର ଦେଇ ଛାଡ଼ିଛନ୍ତି, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନର୍କରୁ ଉଦ୍ଧାର ହେବା ପାଇଁ ଏ ଦୁର୍ଲଭ ଶରୀର, ଏ ଦୁର୍ଲଭ ଶରୀରକୁ ନେଇ ଆମେ ଏଇ ଶରୀରକୁ ନେଇ ଉଦ୍ଧାର ହିଁ ହେବା। ସେଥିପାଇଁ ପ୍ରତ୍ୟେକ ସମୟରେ ସାଧୁ ସନ୍ଥମାନେ ଆଠ ଓ ଯଥା ଲାଭ ସନ୍ତୋଷା ଛପନେଉ ନାହିଁ ଦେଖଇ ପରଦୋଷା। ପରଦର ଦୋଷ ଗୁଣକୁ ଦେଖିବା ଉଚିତ ନୁହେଁ। ତେଣୁ ପରର ଦୋଷ ଗୁଣ ନ ଦେଖି ନିଜର କ'ଣ ଭୁଲ ଠିକ୍ ଅଛି, କେତେ ଆମେ ମାର୍ଜିତ ହେଇଛେ, କେତେ ଭଗବତ ବିଶ୍ୱାସୀ ଅଛେ, କେତେ ଭଗବାନଙ୍କ ପାଖରେ ଆମର ମନ ଲାଗୁଛି ନା ନାହିଁ, ନିଜକୁ ସଂଶୋଧନ କଲେ ଜୀବନ ନିଶ୍ଚିତ ଭାବରେ ହେଉଛନ୍ତି ଆନନ୍ଦମୟ ହେବ। ସେଥିପାଇଁ ଆଜି ଆମେ ବି ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଯେଉଁ ତ୍ରିମାଳୀ ମଠ ସମ୍ପର୍କରେ, ସେତେବେଳେ ମଠର ମଧ୍ୟ ହେଉଛନ୍ତି ଚତୁଃପାର୍ଶ୍ୱରେ ସ୍ଥାନ, ପ୍ରଶସ୍ତ ସ୍ଥାନ ଥିଲା। ବିଭିନ୍ନ ପ୍ରକାର ଆମେ ମଧ୍ୟ ଦେଖିଛୁ ସବୁ ପିଲାବେଳରେ, ବିଭିନ୍ନ ପ୍ରକାର ସେଠି ଯାନିଯାତ୍ରା ହୁଏ, ତା ଭିତରେ ଝୁଲଣ ମଧ୍ୟ କୁଞ୍ଜ କରିକିରି କରାଯାଏ। ଏବେ ଆଉ ସେସବୁ ପ୍ରାୟ ହେଉଛନ୍ତି ଲୋପ ପାଇଗଲାଣି, ଯେହେତୁ ପରିକ୍ରମା ମାର୍ଗ ଭିତରେ ପ୍ରାୟତଃ ଶଙ୍ଖଚକ୍ର ମଠ, ତ୍ରିମାଳୀ ମଠ, ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱ ମଠ, ରେବେସା ମଠ, ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠ, ଏଇସବୁ ମଠମାନ ଯାହା ହେଉଛନ୍ତି ସାନଛତା ମଠ ଠାରୁ ଆରମ୍ଭ କରି ଅନେକ ମଠ, ତାଙ୍କର ଭୌଗୋଳିକ ସ୍ଥିତି ବଦଳି ଯାଇଛି। ସାମାନ୍ୟ ଭାବରେ ନୀତିକାନ୍ତି ପାଇଁ କେବଳ ହେଉଛନ୍ତି ଶିରସ୍ତା ରହିବା ସହିତ ଯେଉଁ ବୃହତକାୟ ସ୍ଥାନ ଥିଲା, ସେଠି ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ଭଲ ମନ୍ଦ ସବୁ କରିହେଉଥିଲା, ତା ସମ୍ଭବ କଥା ନୁହଁ। ତଥାପି ମୂଳ ମଠାଧୀଶଙ୍କର ହେଉଛନ୍ତି ମୂଳ ସ୍ଥାନଟି ରହିଛି। ଏତଦ ବ୍ୟତୀତ ଅନ୍ୟ ହେଉଛନ୍ତି, ଯେହେତୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ମହାନ, ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯେଉଁଠି ବସିକି ଡାକିଲେ ମଧ୍ୟ ଭଗବାନ ଶୁଣିବେ, ଏଥିରେ ସନ୍ଦେହ ନାହିଁ। କେବଳ ଯିଏ ଯେ ହେଉଛନ୍ତି ମହାପ୍ରଭୁଙ୍କର ପୂଜା କରୁଛନ୍ତି ସେଇ ଡାକିଲେ ଶୁଣିବେ, ଆଉ ଯିଏ ଡାକିଲେ ଶୁଣିବେ ନାହିଁ ତା ନୁହଁ। ଗଜ ଡାକିଲା ଭଗବାନ ଶୁଣିଲେ କେମିତି? ତେଣୁ ମହାପ୍ରଭୁ ସମସ୍ତଙ୍କ ପାଇଁ ସମାନ। ଯାହା ହଉ, ଆଜିର କଥାବସ୍ତୁକୁ ଆମେ ବିରାମ ଦେବା ସମୟ ହେଲାଣି ଏବଂ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ।